ତୁ ଆଜି କ'ଣ ଖାଇବୁ? ଏଇଟା କ'ଣ? ହାମୁ। ଆଉ ଚୁଲି ଫୁଙ୍କି ଫୁଙ୍କି। ଆମର ହେଡ୍ ମିସ୍ତ୍ରୀ ଏଇଠି ଅଛନ୍ତି। ହେଡ୍ ମିସ୍ତ୍ରୀଙ୍କୁ ଟିକେ ପଚାରିବା ଆଜି ଆଇଟମଟା କ'ଣ ହେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଆମର କନ୍ଧମାଳ ଜିଲ୍ଲାରେ ଗୋଟେ ବଢ଼ିଆ ପ୍ଲେସ୍ ରହିଛି, ଯେଉଁଟା ପିକନିକ୍ କରିବା ପାଇଁ ପୁରା ବହୁତ ବଢ଼ିଆ ଜାଗା ରହିଛି। ଆଉ ଏଇ ଜାଗାକୁ ମଧ୍ୟ ତ ପ୍ରାୟତଃ କିଏ ମଧ୍ୟ ବି ଜାଣନ୍ତିନି। ଆଉ ଏଇ ଜାଗାଟାର ନାଁ ରହୁଛି କେନ୍ଦୁ ଗୁଡାରୀ। ଆଉ ବଢ଼ିଆ ଜାଗା ଗୋଟେ ରହିଛି। ଆଉ ଏଇ ଜାଗାଟାକୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ଏଇ ଜାଗାଟା ପୁରା କେମିତି ରହିଛି ପିକନିକ୍ କରିବା ପାଇଁ, ଆଉ କେମିତି ପୁରା ଏଇଠି କେମିତି ସୁବିଧା ହେଇଛି, ଆଉ କେମିତି କ'ଣ ରହିଛି ଏଇ ଜାଗାର ପୁରା ଡିଟେଲ୍ସରେ ମୁଁ ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନେ ଏଇଟା ଦେଖିପାରିବେ, ଏଇଟା ଯେଉଁଟା ରାସ୍ତାଟା ରହିଛି ଆମର, ଏଇଟା ଫୁଲବାଣୀକି ରାସ୍ତା ରହୁଛି, କଳିଙ୍ଗାରୁ ଫୁଲବାଣୀକି ରାସ୍ତା ରହୁଛି। ସେଇଟା ଆପଣମାନେ ଦୂରରେ ମେନ୍ ରୋଡ଼ ରହୁଛି, ଏଇଠୁ ଆରାଉଣ୍ଡ ହାଫ୍ କିଲୋମିଟର ରହିବ। ହାଫ୍ କିଲୋମିଟର ପରେ ଆପଣମାନେ ଏଇ ଜାଗା ଭିତରକୁ ଆସିବେ। ଗୋଟେ ନର୍ସରୀ ଗୋଟେ ଅଛି, ନର୍ସରୀ ଦେଇକି ଏଇ ଜାଗାକୁ ଆପଣମାନେ ଆସିପାରିବେ। ଆଉ ଦେଖନ୍ତୁ, ଏଇଠି ଯେଉଁଟା ଗଛ ଗୁଡ଼ାକ ଅଛି, ଯେଉଁଟା ପୁରା ନ୍ୟାଚୁରାଲ୍ କ୍ଲାଇମେଟ୍। ଆଉ ତ ଆପଣମାନେ ଜାଣୁଥିବେ, ଆମର କନ୍ଧମାଳ ଜିଲ୍ଲା ଆମର ଓଡ଼ିଶାର କାଶ୍ମୀର କୁହାଯାଏ କନ୍ଧମାଳ ଜିଲ୍ଲାକୁ। ଆଉ ଏଠିକାର ଯେଉଁଟା ଗଛ ଗୁଡ଼ାକ ଅଛି ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଆମ୍ବ ଗଛ ଅଛି। ଆଉ ସେଇପଟେ ପୁରା ପାହାଡ଼ ବି ରହିଛି। ଆଉ ଭୋଜି କରିବା ପାଇଁ ପୁରା ପରଫେକ୍ଟ ଜାଗା ଅଛି। ଆଉ ଏଇପଟେ କେମିତି ରହିଛି ସୁବିଧା, ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆମର ମଧ୍ୟ ବି ପ୍ଲାନିଂ ରହୁଛି ଭୋଜି ପାଇଁ, ସେଥିପାଇଁ ମୁଁ ବି ମଧ୍ୟ ପଳେଇ ଆସିଛି ଆଜି। ଆଉ ଦେଖିବା ଆମର ବି ମଧ୍ୟ କ'ଣ କ'ଣ ଆଇଟମ୍ ବି ହେଉଛି, ମୁଁ ମଧ୍ୟ ବି ଜାଣିନି। ଆଉ ଏଇଟା ତ ରହିଲା ଆମର ନର୍ସରୀ ଅଛି। ନର୍ସରୀର ସେଇ ଫାଷ୍ଟରେ ଯଦି ଆପଣମାନେ ଆସୁଛନ୍ତି, ସେଇଠି ଆପଣମାନେ ଦେଖିପାରିବେ, ସେଇଟା ଆମର ଯେଉଁଟା ବିଭିନ୍ନ ଗଛ ଗୁଡ଼ାକ ଯେଉଁଟା ରଖିଛନ୍ତି ଚାରା, ସେଇପଟେ ବି ଚାରା ସେଇପଟେ ଲଗାଯାଉଛି। ଆଉ ଏଇ ଟିକେ ଆଗକୁ ଆସିଲେ ଏଇଟା ରହୁଛି, ପୁରା ଦେଖିପାରିବେ, ପୁରା ଏଇଟା ଆମ୍ବ ଫିଲ୍ଡଟା ପୁରା ରହୁଛି। ଆମ୍ବ ଗଛ ଗୁଡ଼ାକ ପୁରା ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଆମ୍ବ ଗଛ ରହିଛି। ଆଉ ଆମ୍ବ ଫିଲ୍ଡ ମଝିରେ ପୁରା ଭୋଜି କରିପାରିବେ। ଯିଏ ଯେଉଁଠି ବି ମଧ୍ୟ ବି ଚାହିଁବ, ଏଇ ଜାଗାରେ ପୁରା ଭୋଜି କରିପାରିବେ। ଆଉ ଏଇ ଜାଗା ତ ପୁରା ସାଇଲେଣ୍ଟ ପୁରା ଦେଖାଯାଉଛି। ଆମେ ଯିବା, ଟିକେ ଆଗକୁ ଯିବା। ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ସେଇଠି କେତେ ଲୋକ ଅଛନ୍ତି। ଆଉ ଆମର ବି ମଧ୍ୟ ବି ଟିମ୍ ମଧ୍ୟ ବି ଅଛନ୍ତି ଭୋଜି କରିବା ପାଇଁ। ତ ଦେଖିବା କେମିତି ରହିଛି। ଆଉ ଖାସ କରିକି କନ୍ଧମାଳ ଜିଲ୍ଲା ରହିଲା, ଆପଣମାନେ ତ ଜାଣିଥିବେ ଓଡ଼ିଶାର କାଶ୍ମୀର। ଆଉ ଆପଣମାନେ ତ ଯଦି ମୋର ଦାରିଙ୍ଗବାଡ଼ି ସିରିଜଟା ଦେଖିନାହାନ୍ତି, ଆପଣମାନେ ଦେଖିଦିଅନ୍ତୁ। ମାନେ ଏତେ ସୁନ୍ଦର ରହିଛି, ବଢ଼ିଆ ପୁରା ପରଫେକ୍ଟ ଜାଗା ବି ମଧ୍ୟ ବି ରହିଛି। ଆଉ ଭିଜିଟିଂ ତ ପାଇଁ ପୁରା ବହୁତ ଜବରଦସ୍ତ ଅଛି। ଆଉ ଏଇ ଜାଗାଟା ପୁରା ରହିଛି ଆମର ପୁରା ଆମ୍ବ ଫିଲ୍ଡ ଅଛି। ଦେଖୁଛନ୍ତି ତ କେମିତି ରହିଛି ଜାଗା, ପୁରା ବହୁତ ବଢ଼ିଆ ଅଛି, ପୁରା ସାଇଲେଣ୍ଟ ଲାଗୁଛି। ଆଉ ସେଇ ଆଗରେ କିଛି ଲୋକ ବି ରହିଛନ୍ତି, ସେଇ ଜାଗାରେ ଭୋଜି ବି କରୁଛନ୍ତି। ଆଉ ଆମର ବି ମଧ୍ୟ ବି ଟିମ୍ ବି ଅଛନ୍ତି। ଆମେ ବି ମଧ୍ୟ ବି ଯାଇକି ସେଇଟା ଦେଖିବା ଆମର ବି ମଧ୍ୟ କ'ଣ କ'ଣ ରହୁଛି, ଆଉ ଏଇଟା କେମିତି ପୁରା ସୁବିଧା ଅଛି କି ନାହିଁ, ସେଇଟା ମୁଁ ମଧ୍ୟ ବି ଆପଣଙ୍କୁ ଦେଖେଇବି। ଆପଣ ଯଦି ଆସୁଛନ୍ତି ଏଇ ଜାଗାକୁ, ଆରାମସେ ମଧ୍ୟ ବି ଆସିକି ପିକନିକ୍ ବି କରିପାରିବେ। ତ ଦେଖନ୍ତୁ, ଏଇଟା ପୁରା ଖରା ବି ଏବେ ତ ଶୀତ ଦିନ ତ ବହୁତ ବଢ଼ିଆ ଅଛି। ଆଉ ଶୀତ ଟିକେ ଟିକେ ବି ହେଉଛି। ଆଉ କନ୍ଧମାଳକୁ ଯେହେତୁ ଆସିଛେ, ଶୀତ ନ ଖାଇକି ଯିବାନି। ଆଉ ଶୀତ ମଧ୍ୟ ବି ଖାଇକି ମଧ୍ୟ ବି ଆପଣମାନେ ଯାଆନ୍ତୁ, ମାନେ ଜାଣିବେ ଏଠିକାର ଶୀତ କେମିତି ପୁରା ରହୁଛି। ଆଉ ଏବେ ଠିକ୍ ଅଛି କ୍ଲାଇମେଟ୍। ଆରାଉଣ୍ଡ ଏବେ ହେଇଗଲାଣି 12ଟା ହେଲାଣି, ତ ଖରା ବି ପଡ଼ିଛି। ଆଉ ଆମ୍ବ ଗଛ ଛାଇରେ ଆମେ ମଧ୍ୟ ଭୋଜି ବି କରିବା। ଏଇଠି ତ ଏବେ ପୁରା ଡିଜେ ପୁରା ବାଜିଲାଣି ଲାଗୁଛି, ତ ଏବେ ଆସିଲେଣି, ଅଧିକ ଲୋକ ବି ଆସିଛନ୍ତି ଆଉ ଭୋଜି କରିବା ପାଇଁ। ଆଉ ଦେଖନ୍ତୁ, ଏମିତି ରହିଛି ରାସ୍ତା। ଆଉ ହଁ, ଗାଡ଼ି ବି ଦେଖାଗଲାଣି, ଦେଖୁଛନ୍ତି ତ। ସେଇଟା ଫାଷ୍ଟ ମୁଁ ଆସିଥିଲୁ, ଏବେ କିଛି ବି ଲୋକ ବି ନଥିଲେ। ବଟ୍ ଏବେ ଯେତେ ବି ଅଧିକ ରହୁଛି, ଲୋକମାନେ ମଧ୍ୟ ବି ସେତେ ବି ଅଧିକ ବି ଆସୁଛନ୍ତି। ଆଉ ଆମର ବି ମଧ୍ୟ ଟିମ୍ ଅଛନ୍ତି, ଦେଖନ୍ତୁ ସେଇଠି ପୁରା ସେଇପଟେ ପୁରା ବସିଛନ୍ତି, ଆରମ୍ଭ ବି କରିସାରିଲେଣି। ଆଉ ମୋର ବି ମଧ୍ୟ ବି ବାଇକ୍ ବି ମଧ୍ୟ ପାର୍କ କରିଦେଇଛି ସେଇପଟେ, ଆମର ତ ଅଛି। ଆଉ ଏଇ ଜାଗା ଦେଖନ୍ତୁ, ଏଇ ଜାଗାଟା ରହିଲା, ଏଇ ଜାଗାଟା ରହିଛି। ଦେଖନ୍ତୁ, ଚୁଆଁ ଚୁଇଁ ପଳେଇ ଯାଇଛନ୍ତି। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଆଉ ଏଇଠି ଚୁଲି ଫୁଙ୍କି ଫୁଙ୍କି। ଆମର ହେଡ୍ ମିସ୍ତ୍ରୀ ଏଇଠି ଅଛନ୍ତି। ହେଡ୍ ମିସ୍ତ୍ରୀଙ୍କୁ ଟିକେ ପଚାରିବା ଆଜି ଆଇଟମଟା କ'ଣ ହେଉଛି। ମାନେ ସେ ଚୁଲିରେ ଲଗେଇକି।
ଦେଖୁଛ ପୁରା, ଓ ସେ ପୁରା ଫୁଙ୍କିକି ରହିଛି, ପୁରା ମାରିବ ବୋଲି। ମାନେ ଟାର୍ଗେଟ ଥିଲା ମୁଁ ରୋଷେଇ କରିବା ପାଇଁ, ବଟ୍ ବେଳା ଖରାପ ପଡ଼ିଗଲା। ଦେଖୁଛ ତ? ଆଚ୍ଛା, ଆଇଟମଟା କ'ଣ କ'ଣ ହବ?
ଭାତ, ଡାଲି, ଚିକେନ।
ହଁ।
କ୍ଷୀରି, ଛତୁ ପନିର।
ଭାତ, ଡାଲି, ଚିକେନ କରିବେ। ଆଉ ସେଇପଟେ ପୁରା ଆରେଞ୍ଜମେଣ୍ଟ ପୁରା ଚାଲିଛି। କ୍ଷୀରି ବି ହେଲେ ଅଛି। ଦେଖିବା ଖାଇସାରିଲା ପରେ କେମିତି ଟେଷ୍ଟ ହେଉଛି। ନ ଟେଷ୍ଟ ହେଲେ ଅଲଗା ପ୍ରକାର ରହିବ। ଆଉ ଏଇ ଜାଗାଟା ଦେଖିପାରିବେ, ଦେଖୁଛନ୍ତି ତ, ପୁରା ଏଇ ଜାଗାରେ ହିଁ ମେନ୍ ଆସୁଛନ୍ତି ଲୋକମାନେ, ଏଇ ଜାଗାରେ ହିଁ ଭୋଜି କରିକି ଯାଉଛନ୍ତି। ଦେଖୁଛନ୍ତି, ପୁରା ଗଛ ବି ପୁରା ରହିଛି, ପୁରା ଯେଉଁ ଛାଇ, ଗଛ ଛାଇରେ ବି ଅଛି। ଆଉ ଆପଣମାନେ ଯଦି ପାଣିର ସୁବିଧା ରହିଲା, ମେନ୍ ଜିନିଷ ରହିଲା ପାଣି ପାଇଁ, ପାଣି ପାଇଁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ରହିଛି, ଗୋଟେ କୂଅ ଗୋଟେ ଅଛି, କୂଅ ଗୋଟେ ଅଛି। ଆପଣ ଯଦି ଆସୁଛନ୍ତି, ଆପଣ ଗୋଟେ କ୍ୟାରି କରିକି ଆସନ୍ତୁ ଓ ଗୋଟେ ଦଉଡ଼ି ବି କ୍ୟାରି କରିକି ଆସନ୍ତୁ, ଆଉ ବାଲ୍ଟି ବି ଧରିକି ଆପଣ ମଧ୍ୟ ଆସିପାରିବେ। ଆଉ ସେ କୂଅଟା କେମିତି ରହିଛି, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଦେଖୁଛନ୍ତି, ଆସୁଛନ୍ତି ଯଦି ଆଉ ବାଲ୍ଟି ଆଉ ଦଉଡ଼ା ବି ଧରିକି ଆସିବେ, ଆଉ ଏଇଠୁ ଆପଣ ପାଣି ତିଆରି କରିପାରିବେ। ଫାଇନାଲି ବହୁତ ଚେଷ୍ଟା ପରେ ଚୁଲିଟା ପୁରା ଜଳିଗଲା। ପୁରା ଚୁଲି ପୁରା ଏଇଠି ପୁରା ଜଳି ଯାଇଛି, ଦେଖୁଛନ୍ତି ଧୂଆଁ ହେଉଛି। ଆଉ ଏଇପଟେ ଆଉ ଗୋଟେ ବି ଅଛି ଆମର, ଗ୍ୟାସ୍ ବି ବନା ହେଇଥିଲା, ଗ୍ୟାସ୍ଟା ଏବେ ଖରାପ ହେଇଯାଇଛି, ଏଇ ସେ ଜଳିଲାନି। ତ ଆମେ ସେଇଠି ଇଏ ହେଇକି ଆମର ଚୁଲିରେ ଆମର ଚାଲୁ ହେଇଗଲା। ଏଇପଟେ ସେଇପଟେ ତ ଦେଖିଲି, ସେମିତି ଗୋଟେ ସାଇଡ଼୍ ପଟୁ ଥିଲା, ତ ଆଉ ଗୋଟେ ସାଇଡ଼୍ ପଟୁ ଆପଣମାନେ ଦେଖିପାରିବେ। ବସ୍ ବହୁତ ଦୂରରେ ଦେଖାଯାଉଛି, ଆମର ପାହାଡ଼ ବି ରହିଛି, ଆଉ ଏଇଠି ଗୋଟେ ଗଛ ବି ଅଛି। ସେଇ ଗଛ ମୂଳେ ମଧ୍ୟ ବି ଲୋକମାନେ ମଧ୍ୟ ବି ଭୋଜି ବି କରୁଛନ୍ତି। ଆଉ ଏଇଠି ଏଇପଟେ ପୁରା ଯୁଆଡ଼େ ବି ଦେଖିବେ, ପୁରା ଆମ୍ବ ଗଛ ଯେଉଁଟା ନର୍ସରୀ ପୁରା ହେଇଛି। ଦେଖନ୍ତୁ, ପୁରା ଆମ୍ବ ଗଛ ଗୁଡ଼ା ପୁରା ଲାଗିକି ପୁରା ଏଇଠି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ଆଉ ସେଇପଟେ ବେଶୀ ବି ଆଉ ଯିବିନି, ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାରେ ଏମିତି ଚାଲିଛି ଆମର ଭୋଜି। ଆଉ ଯିବା, ମୁଁ ବି ମଧ୍ୟ ଟିକେ ହେଲ୍ପ କରିଦିଏ। ଲାଗି ପଡ଼ିଛନ୍ତି, ବ୍ୟାଡ୍ ହେଇଗଲାଣି ଚୁଲି, ସେ ଜଳୁନି। ଆଉ ଗୋଟେ ଚୁଲି ମଧ୍ୟ ପ୍ରିପାରେସନ୍ ବି ଚାଲିଛି। ଗୋଟେ ଏବେ ଚାଲିଛି ଆମର କ'ଣ ଏଇଟା, କୋବି ଛଣା, କୋବି ଛଣା ହେଉଛି। ଆଁ କୋବି ଚିଲି ହବ। ଆଉ ପକୋଡ଼ା ପାଇଁ ୱେଟିଂରେ ଅଛୁ, ଆଉ ପକୋଡ଼ା ପୁରା ରେଡ଼ି ହେଇକି ପୁରା ଥୁଆ ହେଇଛି। ଚୁଲିରେ ରୋଷେଇ କରିବାଟା କେମିତି ପୁରା ହେଉଛି, ଝୋଳ ବାହାରି ପଡୁଛି। କେମିତି ଲାଗୁଛି ଚୁଲିରେ ରୋଷେଇ କରିବାକୁ? ଆଁ ଫାଇନାଲି ଏବେ ପଳେଇ ଆସିଛି ଆମର ଗ୍ୟାସ୍, ପଳେଇ ଆସିଲା। ଗ୍ୟାସ୍ରେ ଚାଲିଛି ଏବେ ପକୋଡ଼ା ମାଡ଼ ହବ। ଚୁଲି ଫୁଙ୍କି ଫୁଙ୍କି କାଠ ଗୁଡ଼ାକ ପୁରା ଓଦା ପଡ଼ିଗଲା, ସିନ୍ ପୁରା ଖରାପ ହେଇଯାଇଛି। ଫାଇନାଲି ଏବେ ପୁରା ପଳେଇ ଆସିଲା ଗ୍ୟାସ୍, ପଳେଇ ଆସିଛି ଗ୍ୟାସ୍, ଆଉ ସିଆଡ଼େ ମଧ୍ୟ ଚୁଲି ବି ଲାଗିଛି। ସେଇପଟେ ରହିଲା, ଆମେ ଭୋଜି ବି କରୁଛୁ ସେଇ ଜାଗାରେ। ଆଉ ତାଠୁ ଟିକେ ଯଦି ଆଗକୁ ଆସିବେ, ଏଇପଟେ ଗୋଟେ ରହୁଛି, ଗୋଟେ ନଦୀ ଗୋଟେ ରହୁଛି। ସେ ନଦୀଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖୁଛନ୍ତି ତ, ଏମିତି ପୁରା ହେଇଛି। ଆଉ ଏଇଠି ବି ଗୋଟେ ଗଛ ବି ମଧ୍ୟ ଗୋଟେ ରହିଛି, ଗୋଟେ ବର ଗଛ, ସେଇ ତଳେ ବି ମଧ୍ୟ ବି ଭୋଜି ବି କରୁଛନ୍ତି। ଆଉ ଯଦି ଏଇ ଜାଗାକୁ ଯଦି ଆସୁଛନ୍ତି, ଦେଖିପାରିବେ ଏଇଠି ଗୋଟେ ନଦୀ ଗୋଟେ ଅଛି, ଦେଖୁଛନ୍ତି ତ ନଦୀ। ଦେଖନ୍ତୁ, ଏ ନଦୀ ଅଛି, ନଦୀଟା ପୁରା ଏମିତି ପୁରା ବହି ଯାଉଛି ପୁରା ଆଗକୁ। ଏଇଟା କି ନଦୀ ତ ମୁଁ ଜାଣିନି, ବଟ୍ ନଦୀ ଗୋଟେ ଅଛି। ଦେଖୁଛନ୍ତି ତ, ଟିକେ ପାଖକୁ ଟିକେ ଯାଉଛି, ନଦୀର ଟିକେ ପାଖକୁ ଟିକେ ଯାଉଛି, ଆଉ ନଦୀର ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ହେଇଗଲା ନଦୀ।
ନଦୀଟା ଏମିତି ପୁରା ବୋହି ଯାଇଛି। ଆଉ ଆଜ୍ଞା, ଆଉ ଏଇଟା ମୁଁ ପଚାରିଲି ଆଙ୍କୁ, ଏଇଟା ଯେଉଁ ନଦୀର ଯେଉଁଟା ନାଁ ରହିଲା ସାଲୁଙ୍କି ନଦୀ ରହିଛି। ଆଉ ଏପଟେ ବି ବହୁତ ଯେଉଁ ଝର ରହିଛି, ଆମର ଯେଉଁ ପକଡ଼ା ଝର ବି ଅଛି ଫୁଲବାଣୀରେ, ଆଉ ବହୁତ ଗୁଡ଼ିଏ ପୁରା ଝର ଅଛି। ସେଇଠି ଯାଇକି ଆର ଯେଉଁଟା ଫ୍ଲୋଟା ଯେଉଁଟା ରହିଛି, ସେଇଠି ଯାଇକି ପୁରା ଏଇଟା ପୁରା ମିଶିଛି। ଆଉ ଦେଖନ୍ତୁ କେତେ ବଡ଼ ପୁରା ଅଛି। ଆଉ ବର୍ଷର ସବୁବେଳେ ଏଇ ଜାଗାରେ ପାଣି ପୁରା ଆସେ। ଆଉ ଖରା ଦିନେ ଆଉ ଟିକେ କମିଯାଏ, ଲୋକ କହିବା ଅନୁସାରେ ଆଉ ଟିକେ କମିଯାଏ ଖରାବେଳେ। ଆଉ ବଟ୍ ଏବେ ପୁରା ସଫିସିଏଣ୍ଟ ପୁରା ପାଣି ପୁରା ଅଛି, ଦେଖୁଛନ୍ତି ତ। ଆଉ ସେଇପଟେ ପୁରା ଭୋଜି ଫୋଜି କରିବେ। ଆଉ ଏଇପଟେ ଦେଖନ୍ତୁ, ପୁରା ଦୁଇଟା ପିଲା ପୁରା ଆସିକି ପୁରା ଗାଧେଇ ପାଧେଇ ପୁରା ଯାଇଛନ୍ତି। ଆଉ ନଦୀଟା ତ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯିଏ ବି ମଧ୍ୟ ବି ସେଇପଟେ ଯଦି ପିକନିକ୍ କରୁଛନ୍ତି, ସେଇପଟେ ପିକନିକ୍ ଫିକନିକ୍ କରିବେ। ଆଉ ଏଇ ଜାଗାରେ ମଧ୍ୟ ବି ଗାଧେଇ ପାରିବେ। ଆଉ ସେଇଠି ତ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଠି ଥିଲା ଆମର କୂଅ ଥିଲା, କୂଅରେ ସେଇଠି ପାଣି ନେଇକି ଆପଣ ୟୁଜ୍ କରିପାରିବେ। ଆଉ ଏବେ ଆମର ମଧ୍ୟ ଚିକେନ୍ ପୁରା ଚିକେନ୍ କରିବା ପାଇଁ ପୁରା ପ୍ରିପାରେସନ୍ ପୁରା ଚାଲିଲାଣି। ପୁରା ତ ପିଆଜ ପୁରା ଘାଣ୍ଟି ହେଇଯାଇଛି। ଆଉ ମେଡ୍ ବାଇ ମିଷ୍ଟର ବାବୁନା।
ପୁରା ଘାଣ୍ଟିକି ଚକଟିକି ଏକଦମ ପୁରା ରାଇଟ୍ କରିଦେଲି।
ଘାଣ୍ଟି ସାରିଲେଣି।
ଖାଲି ଏବେ ଚିକେନ ପଡ଼ିଆଟା ପଡ଼ିଛି।
ଚିକେନ୍ ଖାଲି ପଡ଼ିବା ବାକି ଅଛି। ଆଉ ତାପରେ ଅଲଗା ପ୍ରକାର କାର୍ଯ୍ୟକ୍ରମ ରହିବ।
ତାପରେ ମସଲା ପଡ଼ିବ।
ଆଉ ଏଇପଟେ ଆମର ଚୁଲିରେ, ଚୁଲି ତ କାଠ ପୁରା ଧରିକି ଆସିଲେ ପୁରା। ଏବେ କ'ଣ ହବ ଚୁଲିରେ? ଡାଲ ଫ୍ରାଏ, ଡାଲ ଫ୍ରାଏ ହବ। ଏମିତି କରିବେ। ପୁରା ଘାଣ୍ଟି ହେଇଗଲେଣି ଚିକେନ୍।
ନା, ଏବେ ନାହିଁ।
ମରିଚ ଗୁଣ୍ଡ।
ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା ହେଲା।
ସବୁ ପୁରା। ତାପରେ ଗ୍ରୀନ୍ ମଟର।
ତାପରେ ମଟର ଟିକେ ପଡ଼ିଲା, ମଜା ଅଲଗା।
ଫାଇନାଲି ଆମର ଏବେ ହେଇଗଲା, ଏବେ ରୋଷେଇ ସରିଲା। ଆଉ ଏବେ ପୁରା ବଢ଼ା ବଢ଼ି ପୁରା ଚାଲିଲା। ଦେଖନ୍ତୁ, ଭାତ ତ ପୁରା ଫାଷ୍ଟ ବଢ଼ା ହେଲାଣି। ଆଉ ସେପଟେ ପୁରା ଆରେଞ୍ଜ କରାଯାଉଛି ଚିକେନ୍ ଆଉ ଭାତ, ଡାଲି, ଚିକେନ୍, ଆଉ ତାପରେ କ୍ଷୀରି ବି ମଧ୍ୟ ବି ହେଇଛି। ତୁ ଆଜି କ'ଣ ଖାଇବୁ? ଏଇଟା କ'ଣ? ହାମୁ। ଆଉ ସେଇଟା କ'ଣ? ସେଇଟା ଖାଇବୁ? ହାମୁକୁ ସେଇଟା ଖାଇବୁ? ଆଉ କ'ଣ ଖାଇବୁ? ଫାଇନାଲି ଆମର ହେଇଯାଇଛି ରୋଷେଇ, ପୁରା କ୍ଲିଅର ହେଇଯାଇଛି। ଆଉ ଏବେ ଦେଖିପାରିବେ, ଭାତ, ଡାଲି, ପାମ୍ପଡ଼ ବି ହେଇଛି, ଆଉ ସାଲଡ଼ ବି ହେଇଛି। ଆଉ ଏଇପଟେ ମଧ୍ୟ ଚିକେନ୍ ଅଛି। ଆଉ ଚିକେନ୍ ପକୋଡ଼ା ତ ଆମେ ଖାଇସାରିଛୁ। ଆଉ କ୍ଷୀରି ବି ମଧ୍ୟ ବି ହେଇଛି। ଆଉ ଦେଖନ୍ତୁ ଆମର ସବୁ ମେମ୍ବର। କାଇଁ? ଆଉ ଗୋଟେ ଏଇଟା କ'ଣ? ଛତୁ ବି ହେଇଛି, ଛତୁ ପନିର ଚିଲି ବି ହେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଟୋଟାଲ ପୁରା ଡିସ୍ ଗୋଟେ, ଆଉ କ୍ଷୀରିଟା ମଧ୍ୟ ବି ଅଛି। ଫାଇନାଲି ଆପଣମାନେ ଦେଖିପାରିଲେ, ଏବେ ତ ଆମର ଏବେ ଭୋଜି ବି ମଧ୍ୟ ସରିଲାଣି, ଆମର ମଧ୍ୟ ଖିଆ ବି ମଧ୍ୟ ସରିଲାଣି। ଆଉ ଏଇଠୁ ଏବେ ମୁଁ ବାହାରି ଯାଉଛି। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.